ଜଗନ୍ନାଥ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ତଥା ଓଡ଼ିଶାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟର 34ତମ ଦେବସ୍ନାନ ପୂର୍ଣ୍ଣିମା ଭଜନ ସମାରୋହ ଓ ଦେବଦାସୀ ନୃତ୍ୟ ଉତ୍ସବ 2022 ଆନୁଷ୍ଠାନିକ ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ସମାଜସେବୀ ଚକ୍ରଧର ମହାପାତ୍ର ଯୋଗଦାନ କରିଥିଲେ। ଏହି ସମାରୋହରେ ମୁଖ୍ୟ ଆକର୍ଷଣ, ଯାହାକି ଦୀର୍ଘ 34 ବର୍ଷ କାଳ ଜଗନ୍ନାଥ ସଂସ୍କୃତି ପରମ୍ପରା ମହାପ୍ରଭୁଙ୍କ ଅତି ପବିତ୍ର ଦେବଦାସୀ ନୃତ୍ୟ ନୃତ୍ୟଶିଳ୍ପୀ ସୁମିତ୍ରା ମିଶ୍ର ପରିବେଷଣ କରି ଦର୍ଶକମାନଙ୍କୁ ବିଭୋର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁରୁ ଶତ୍ରୁଘ୍ନ ନାୟକ, ରମାକାନ୍ତ କର, ପ୍ରତିମା ଦାସ, ସୁଶାନ୍ତ ପଲେଇ, ଦୀପା ସାହୁ, ସୁମିତ୍ରା ଜେନା ପ୍ରମୁଖ ଭଜନ ପରିବେଷଣ କରିଥିଲେ। ଏହି ଉତ୍ସବକୁ ଉପସ୍ଥାପକ ଚନ୍ଦନ କୁମାର ବିଶ୍ୱନାଥ, ବାପି ସ୍ୱାଇଁ ପ୍ରମୁଖ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
34ତମ ଦେବସ୍ନାନ ପୂର୍ଣ୍ଣିମା ଭଜନ ସମାରୋହ ଏଠି ସାଲବେଗ ପୀଠରେ ଶ୍ରୀ ଜଗନ୍ନାଥ ସଙ୍ଗୀତ ମହାବିଦ୍ୟାଳୟ କରୁଛନ୍ତି। ବହୁତ ବହୁତ ଶୁଭେଚ୍ଛା। ଏ ସାଲବେଗ ପୀଠ ବହୁତ ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ, ତାଙ୍କର ସମାଧି ପୀଠ, ଛୋଟିଆ କଥା ନୁହଁ। ସେଇ ପୀଠରେ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ ପରିବେଷଣ କରାଯାଉଛି, ଦେବଦାସୀ ନୃତ୍ୟ ବି କରାହେବ। ଏ ଆମର ସଂସ୍କୃତି, ଆମର ପରମ୍ପରା। ଦେଖନ୍ତୁ, ଆଜି ହଜାର ହଜାର ଶ୍ରଦ୍ଧାଳୁ।
ସାର୍, ତାଙ୍କ ନାଁ ପରିଚୟ ଦିଅନ୍ତୁ।
ମୁଁ ଶତ୍ରୁଘ୍ନ ନାୟକ, ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟ ପୁରୀର ପ୍ରତିଷ୍ଠାତା ସମ୍ପାଦକ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ, ଭଜନ ପ୍ରୋଗ୍ରାମ, ଦେବସ୍ନାନ ପୂର୍ଣ୍ଣିମା ଉପରେ ଟିକେ ଜଣାନ୍ତୁ।
ଆଜି ହେଉଛି 34ତମ ଦେବସ୍ନାନ ପୂର୍ଣ୍ଣିମା ଭଜନ ସମାରୋହ ଓ ଦେବଦାସୀ ନୃତ୍ୟ ଉତ୍ସବ 2022। ଏହି ଭଜନ ସମାରୋହ ଦୀର୍ଘ 34 ବର୍ଷ ଧରି ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟ ଆୟୋଜନ କରିଆସୁଛି। 1989 ମସିହାରେ ଏହି ଦେବସ୍ନାନ ଭଜନ ସମାରୋହ ଓ ଦେବଦାସୀ ନୃତ୍ୟ ଉତ୍ସବ ପ୍ରଥମେ ଆରମ୍ଭ ହୋଇଥିଲା ସିଂହଦ୍ୱାର ପୁରୀଠାରେ। କ୍ରମଶଃ
ତୁମ ନାଁ ଓ ପରିଚୟ, ତୁମ ନାଁ ଓ ପରିଚୟ ଦିଅ। ଆଜି ମହାନୃତ୍ୟରେ କ'ଣ କ'ଣ ବିଶେଷତ୍ୱ, ସେ ବିଷୟରେ ଜଣାଅ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।